ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ମୋହର। ବାଦଶାହ ଖୁସ୍ରୋ ସେତେବେଳେ ମୋଗଲ ସମ୍ରାଟ। ଥରେ ଜଣେ ଧୀବର ବଡ଼ ମାଛଟିଏ ଧରି ବାଦଶାହ ଖୁସ୍ରୋଙ୍କ ଦରବାରକୁ ଆସିଲା। ବାଦଶାହ ଏତେ ବଡ଼ ମାଛ ପୂର୍ବରୁ କେବେ ଦେଖିନଥିଲେ। ସେ ଖୁସି ହୋଇ ଧୀବରକୁ 1000 ସୁନା ମୋହର ପୁରସ୍କାର ଦେଲେ। ଧୀବର ଆନନ୍ଦ ମନରେ ମୋହରତକ ଧରି ଫେରି ଯାଉଥିବା ସମୟରେ ଗୋଟିଏ ମୋହର ତଳେ ପଡ଼ିଗଲା। ସେ ମୋହରଟିକୁ ଉଠାଇ ନେଲା। ବାଦଶାହଙ୍କ ପାଖରେ ବେଗମ ବସିଥିଲେ। ସେ ଏହା ଦେଖି ବାଦଶାହଙ୍କୁ କହିଲେ, ଏ ଧୀବର ବଡ଼ ଲୋଭୀ। 1000 ସୁନା ମୋହର ଲାଭ କରି ମଧ୍ୟ ସେ ପଡ଼ିଯାଇଥିବା ମୋହରଟିକୁ ଉଠାଇ ନେଲା। ଏହା ଶୁଣିବା ମାତ୍ରେ ବାଦଶାହ ଧୀବରକୁ ଡାକି ପଚାରିଲେ, 1000 ସୁନା ମୋହର କ'ଣ ଯଥେଷ୍ଟ ହେଲା ନାହିଁ? ତୁମେ ପୁଣି ଭୂମି ଉପରେ ଖସି ପଡ଼ିଥିବା ସୁନା ମୋହରଟିକୁ ଉଠାଇ ନେଲ କାହିଁକି? ଏଥି ନିମନ୍ତେ ତୁମକୁ ଦଣ୍ଡ ମିଳିବ। ଧୀବର ବଡ଼ ବୁଦ୍ଧିମାନ। ସେ ସଙ୍ଗେ ସଙ୍ଗେ ଉତ୍ତର ଦେଲା, ଜାହାପନା, ହଜୁରଙ୍କର ପୁରସ୍କାର ତ ମୋତେ ଧନୀ କରିଦେଇଛି। ମୁଁ ଏ ମୋହର କେବଳ ଏଥିପାଇଁ ଉଠାଇ ନେଲି ଯେ ଏହା ଉପରେ ହଜୁରଙ୍କର ପବିତ୍ର ନାମ ଖୋଦିତ ହୋଇଛି। କାଳେ ତା ଉପରେ କାହାରି ପାଦ ପଡ଼ିଯିବ। ଧୀବରର କଥା ଶୁଣି ବାଦଶାହ ବଡ଼ ଖୁସି ହୋଇ ତାକୁ ଆଉ 1000 ସୁନା ମୋହର ପୁରସ୍କାର ଦେଲେ।